ଏଡୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜୁନିୟର ଟିଚର ଆଶା ଛାଡ଼ି ଦେଇଛନ୍ତି ଏବଂ ଆଉ ପୋଷ୍ଟିଂ ଆସିବ କି ନାହିଁ ତାର କୌଣସି ସତ୍ତା ହିଁ ନାହିଁ, ଆପଣଙ୍କ ପାଖରେ ଖବର ନାହିଁ ଏବଂ ଆପଣ ଧରି ନେଇଛନ୍ତି ପୋଷ୍ଟ ଆସିବନି। ଏଭଳି ଆପଣଙ୍କର ଡିମୋଟିଭେଟ୍ ହେଇକି ବର୍ତ୍ତମାନ ଆପଣ ଚାଲିଛନ୍ତି ଏବଂ ଏହା ଆଜିର କଥା ନୁହେଁ, 2016 ମସିହାରୁ ଏଇ ଘଟଣା ଲାଗି ରହିଛି ଆପଣଙ୍କ ଭିତରେ। ଯେଉଁମାନେ 19 ମସିହା, 20 ମସିହାରେ ପାସ୍ ହେଇଛନ୍ତି, ତାଙ୍କର ଧୈର୍ଯ୍ୟ ହୁଏତ ଅଛି, ଭାବୁଛନ୍ତି ହଁ ଏବେ ତ ପାସ୍ ହେଇଯିବ, ପୋଷ୍ଟିଂ ଆସିବ, ଚାକିରି କରିବୁ। କିନ୍ତୁ ହଁ, ଗୋଟେ କଥା, ଆପଣଙ୍କର ଆଗାମୀ ବର୍ଷରେ ଆଉ ଆପଣଙ୍କର ପୋଷ୍ଟିଂରେ କୌଣସି ତାରତମ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, କାହିଁକି ନା ସିଟି ପୋଷ୍ଟ ଉଠି ଯାଉଛି। ଏଇ ବର୍ଷ ଆପଣ ଦେଖନ୍ତୁ, ସିଟି ପୋଷ୍ଟର ଆଡମିସନ, ସିଟିରେ ପିଲାଙ୍କର ଆଡମିସନ ହେଉନି। ତେଣୁ ବିଶେଷ କରି ସିଟି ପିଲାମାନେ ସଫର ହେଉଛନ୍ତି ଏବଂ ବିଏଡ୍ ପିଲାମାନେ କଣ୍ଟ୍ରାକ୍ଚୁଆଲ ଆପଣ ଆପ୍ଲାଏ କରିଛନ୍ତି, ଆପଣ ଭାବୁଛନ୍ତି ଆମେ ଚାକିରି କରିଛୁ, ଚାକିରି ହେଇଯିବ। ଏବଂ ଆପଣ ଚିନ୍ତା କରନ୍ତୁ ଥରେ, ଯଦି ଓଏସ୍ଏସ୍ ଟେ ଆପଣଙ୍କୁ ଆପଣ IIT ଲେଭେଲର କୋଶ୍ଚିନ୍ ପକଉଛି, ଦେନ୍ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ମାନେ ଗେଟ୍, ନେଟ୍, ଆପଣଙ୍କର ନାଇଜର, ଏଇସବୁ ଲେଭେଲ ଆପଣ କୋଶ୍ଚିନ୍ ଦେଖିବାକୁ ପାଇପାରନ୍ତି, UPSC ଲେଭେଲ କୋଶ୍ଚିନ୍ ଦେଖିବାକୁ ପାଇପାରନ୍ତି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମରେ। ଗଭର୍ଣ୍ଣମେଣ୍ଟର ଏବଂ ଆପଣଙ୍କ ରିକ୍ରୁଟମେଣ୍ଟ ଏଜେନ୍ସିର ପର୍ପସ୍ ହେଉଛି ଆପଣଙ୍କୁ ଯେତେ ଦୂର ସମ୍ଭବ କୋଶ୍ଚିନ୍ ହାର୍ଡ କରିବା ଏବଂ ଯେହେତୁ ମାଇନସ୍ ମାର୍କିଂ ଅଛି ଏବଂ ଆପଣଙ୍କର ଗୋଟେ ମାର୍କ ଦିଆହେଉଛି, ଏତିକି ମାର୍କ ହେଲେ ଆପଣ କ୍ୱାଲିଫାଏ ବହୁତ ସେକ୍ସନରେ, ତ ଯେତେ କମ୍ ପିଲା କ୍ୱାଲିଫାଏ କରିବେ, କମ୍ ଚାକିରି ଦେବାକୁ ପଡ଼ିବ। ଏଇ ଭିତରେ ଫସି ଯାଉଛନ୍ତି ଆପଣମାନେ। ତେଣୁ ପ୍ରିପାରେସନ ଯେତେ କଲେ ଫସି ଯାଉଛନ୍ତି। ତେଣୁ ଆଶା କରିବି ଯେଉଁମାନେ ବିଏଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆଟଲିଷ୍ଟ ଆପଣଙ୍କୁ ଆସିବାକୁ ପଡୁନି, ଦିନ ନଷ୍ଟ ହଉନି। କିନ୍ତୁ ଓଜେଡାର ଯାହା ଆପଣଙ୍କର ଆସନ୍ତାକାଲି ହେବାକୁ ଯାଉଛି ଟ୍ୱିଟର କ୍ୟାମ୍ପେନ୍ ଦିନ 11ଟା ସମୟରେ, ଆପଣ ସେ ସମୟରେ ଟ୍ୱିଟର କ୍ୟାମ୍ପେନ୍ରେ ଯୋଗଦାନ କରିପାରିବେ ଏବଂ ଓଜେଡାର ସଦସ୍ୟତା ଫର୍ମ ଯଦି ଫିଲ୍ଅପ୍ କରିନାହାନ୍ତି, ଡେସ୍କ୍ରିପସନ ଲିଙ୍କ ଅଛି, ଫିଲ୍ଅପ୍ କରିପାରିବେ। ଏବଂ କହି ରଖିବି ଆପଣଙ୍କୁ, ଯାହା ଯାହା ଆପଣ ଲେଖିବେ, କାହାକୁ ଆପଣ ଟ୍ୟାଗ କରିବେ ଏବଂ ଆପଣ ହାସଟ୍ୟାଗରେ କ'ଣ ଲେଖିବେ, ଡିଟେଲ ଆମେ ଡେସ୍କ୍ରିପସନ ଦେଇଦେଇଛୁ। ଆପଣ ସେଟାକୁ କପି କରି ପେଷ୍ଟ କରି ଆପଣ କାଲି ଦିନ 11ଟା ବେଳେ ଟ୍ୱିଟରରେ କ୍ୟାମ୍ପେନ୍ କରିପାରିବେ। ତ ଗୋଟେ ଆଶା ସଞ୍ଚାର ନିଶ୍ଚିତ ଆମେ କରିବା, ଆମେ ପ୍ରଚେଷ୍ଟା କରିବା, ଘରେ ବସି ପ୍ରଚେଷ୍ଟା କରିବା ଏବଂ ଆମର ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ କରିବା ଏଇଟା କରିବା ପାଇଁ। ଏବଂ ଟ୍ୱିଟର ଆପଣ ୟୁଜ୍ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଡେମୋ ଦେଖିବି, ଆପଣ ଦେଖିପାରିବେ କେମିତି ଆପଣ ଡାଉନଲୋଡ କରିବେ, କେମିତି ଆପଣ ରେଜିଷ୍ଟର କରିବେ ଏବଂ ତା ସହିତ କେମିତି ଆପଣ ଅନ୍ୟ କାହାର ଟ୍ୱିଟକୁ ରିଟ୍ୱିଟ୍ କରିବେ, କୋଟ୍ ଟ୍ୱିଟ୍ କରିବେ, ସବୁ କିଛି କହିଦେବି। ଆଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତାପରେ ବି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ଏବଂ ତା ସହିତ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଟିଚର ଏକ୍ଜାମରେ ଡିକ୍ଲେୟାର ହେଇସାରିଛି। ଆପଣଙ୍କର ସାଇନ୍ସ, ମ୍ୟାଥ ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ଆର୍ଟସ ପିଲା, ସେମାନଙ୍କର ହୁଏତ 20 ତାରିଖ ଭିତରେ ହେଇଯିବ। ରେଜଲ୍ଟ ପ୍ରକାଶ ପାଇ ଡିସେମ୍ବର ସୁଦ୍ଧା ସରକାର ଚିନ୍ତା କରୁଛନ୍ତି ଚାକିରି ଦେବା ପାଇଁ। କିନ୍ତୁ ହଁ, ଯେତେବେଳେ କି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାର୍ଷ୍ଟରେ କୋଡ ଅଫ କଣ୍ଡକ୍ଟ ଲାଗୁଛି ଆପଣଙ୍କର ଇଲେକ୍ସନ ପାଇଁ, ତା ପୂର୍ବରୁ ଯଦି ଜୁନିୟର ଟିଚର କୌଣସି ବର୍ତ୍ତମାନ ପ୍ରସ୍ତାବ ତ ନାହିଁ, ବର୍ତ୍ତମାନ କିଛି ଇନିସିଆଲ ଆପଣଙ୍କର ଷ୍ଟେପ୍ ନିଆଯାଇନି ଯେ ଆପଣ ପଦବୀ କେତେ ଅଛି, ସାଙ୍କସନ ମାନେ କରାଯାଇନି, ତାକୁ କାଲକୁଲେଟ୍ କରିବା ଏବଂ ପଦବୀକୁ ଆପଣଙ୍କର ଫାଇନାନ୍ସକୁ ପଠେଇବା ସାଙ୍କସନ, ସେମିତି କୌଣସି ପ୍ରକାର ଷ୍ଟେପ୍ ନିଆଯାଇନି। ତେଣୁ ବର୍ତ୍ତମାନ ସମୟ ଅଛି, ଆପଣ ପ୍ରେସର କ୍ରିଏଟ୍ କରିବେ। ଏବଂ ପ୍ରେସର କ୍ରିଏଟ୍ କିଭଳି କରିବେ? ଫିଜିକାଲ ଷ୍ଟ୍ରାଇକ୍ ଆପଣ ଯେତିକି ଯୋଗ ଦେଇଥିଲେ ଆଉ ଯେତିକି ଯୋଗ ଦେଇନଥିଲେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଟ୍ୱିଟର କ୍ୟାମ୍ପେନ୍ ପାର୍ଟିସିପେଟ୍ କରନ୍ତୁ ଏବଂ ଟ୍ୱିଟ୍ କରନ୍ତୁ। ଆଶା କରିବି ସମସ୍ତେ ଟ୍ୱିଟ୍ କରିବେ ଏବଂ ଆର ସୁଫଳ ଆପଣମାନଙ୍କ ପାଇଁ ହିଁ ରହିବ ଏବଂ ଆପଣମାନେ ଆର ସୁଫଳ ପାଇପାରିବେ, ଚାକିରି ମାନେ ଗୋଟେ ଆପଣଙ୍କୁ ଫଳ ସ୍ୱରୂପ ଚାକିରି ମିଳିପାରିବ। କିନ୍ତୁ ହଁ, ଦୁଃଖ ଲାଗୁଛି ଯେ 6 ବର୍ଷର ନିଯୁକ୍ତି ଆପଣଙ୍କର ମାନେ 5-6 ବର୍ଷର ନିଯୁକ୍ତି ବାହାରିନି ଏବଂ ସରକାର ଏଥିପ୍ରତି ପୁରା ଉଦାସୀନ ମନୋଭାବ ପୋଷଣ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଜୁନିୟର ଟିଚର ଆସ୍ପିରାଣ୍ଟ ଅଛନ୍ତି, ଆପଣ ସିଟି ହୁଅନ୍ତୁ, ବିଏଡ୍ ହୁଅନ୍ତୁ, ସ୍ପେଶାଲ ସିଟି ହୁଅନ୍ତୁ, ସ୍ପେଶାଲ ବିଏଡ୍ ହୁଅନ୍ତୁ, ହିନ୍ଦୀ ସାଂସ୍କ୍ରିଟ ବିଏଡ୍ ହୁଅନ୍ତୁ, ଆପଣ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟରେ ବି ଆପ୍ଲାଏ କରିଥାନ୍ତୁ ନା କାହିଁକି, କିନ୍ତୁ ଆପଣ ଟ୍ୱିଟର କ୍ୟାମ୍ପେନ୍ ପାର୍ଟିସିପେଟ୍ କରିବେ, କାହିଁକିନା ଆପଣ ଜଣେ ଜଣେ ଜେଟି ଆସ୍ପିରାଣ୍ଟ। ତେଣୁ କଣ୍ଟ୍ରାକ୍ଟ ଟିଚର ଯେ ଆପଣଙ୍କ ଚାକିରି ହେଇଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ମୂଲ୍ୟବାନ ସମୟ ବାହାର କରି ଦିନ 11ଟା ସମୟରେ କାଲି ଆଟଲିଷ୍ଟ 5 ମିନିଟ୍ ପାଇଁ ଆପଣ ଅନଲାଇନ୍ ଆସିବେ ଆଣ୍ଡ ଟ୍ୱିଟ୍ ଟିକେ କରିବେ, ରିଟ୍ୱିଟ୍ ଟିକେ କରିବେ। ଏହା ହିଁ ଆପଣଙ୍କ ଏକ୍ସପେକ୍ଟେସନ ରହିଲା। ଗୋଟେ ଛୋଟ ପ୍ରୟାସ କରାଯାଉଛି ଏବଂ ବିଭିନ୍ନ ସୋର୍ସ ପ୍ରୟାସ କରାଯାଉଛି ସରକାରଙ୍କ ଚାପ କ୍ରିଏଟ୍ କରିବା ପାଇଁ। କାହିଁକି ନା ଆପଣ ଭାବୁଛନ୍ତି ଇଲେକ୍ସନ ଏବେ ଆସିଲାନି, 2023 ମସିହାରେ ଆସିବ। ନା ଆଜ୍ଞା, ଇଲେକ୍ସନ ଆସିବ, ଇଲେକ୍ସନ ଯିବ, ଇଲେକ୍ସନ ଆସିବ, ଇଲେକ୍ସନ ଯିବ। ଯେତେବେଳେ ମନ୍ତ୍ରୀ କହୁଛନ୍ତି 22:1 ରେସିଓରେ ଆମର ବର୍ତ୍ତମାନ ଶିକ୍ଷକ ଅଛନ୍ତି ଏବଂ ବାରମ୍ବାର ପ୍ରତିବର୍ଷ ସ୍କୁଲ ବନ୍ଦ କରାଯାଉଛି, ସେ ପରିପ୍ରେକ୍ଷୀରେ ଆପଣ କୁହନ୍ତୁ, ସରକାର କାହିଁକି ପୋଷ୍ଟିଂ ଦେବେ ଆପଣଙ୍କୁ? ସରକାର କହୁଛନ୍ତି ଆମ ପାଖରେ ପୋଷ୍ଟିଂ ନାହିଁ ଏବଂ ପେପରରେ ବାହାରୁଛି ଆପଣଙ୍କର ପୋଷ୍ଟିଂ ଅଛି 69,000, କିଏ କହୁଛି 90,000, ଏଭଳି ପେପରରେ ବାହାରୁଛି ପୋଷ୍ଟିଂ ଅଛି। ତ ଏସବୁ ବିଭ୍ରାନ୍ତିରେ ଆପଣ ଫସନ୍ତୁନି। କାହିଁକି ନା ଚୋରି କରିବା ଆଉ ପୋଲିସ ହେଇକି ଧରିବା ଦି ଜଣ ଲୋକ ହଉଛନ୍ତି ଜଣେ, ଓକେ, ଦି ଜଣ ନୁହନ୍ତି, ଜଣେ। ତ ସରକାର ଆପଣଙ୍କର ରୋଗ ହେଇକି ଆପଣ ଲାଗୁଛନ୍ତି, ଗୁଣିଆ ହେଇ ଝାଡୁଛନ୍ତି ଯେ ପୋଷ୍ଟିଂ ନାହିଁ କହୁଛନ୍ତି, ପେପରରେ ଆପଣଙ୍କର ଆଡ୍ ଦଉଛନ୍ତି ଏବଂ ପ୍ରୋତ୍ସାହନ ଦଉଛନ୍ତି ପଇସା ଯେ ଏତିକି ପୋଷ୍ଟ ଅଛି ବୋଲି ବାହାର କର, ଯାହାଫଳରେ ତାଙ୍କ ଉପରେ ପ୍ରେସର କମ ହେବ, ଆପଣମାନେ ସାନ୍ତ୍ୱନା ପାଇ ଘରେ ବସି ରହିବେ, ଯାହାକି ଗତ 4 ବର୍ଷ 5 ବର୍ଷ ହେଲା ଆପଣ କରି ଆସୁଛନ୍ତି। ତେଣୁ ଆଶା କରିବି ସମସ୍ତେ ସଫଳ ରୂପେ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ସମସ୍ତେ ନିଜେ ଦେଖିବା ସହିତ ଆପଣ ନିଜ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ ଏବଂ କୁହନ୍ତୁ ଟ୍ୱିଟର କ୍ୟାମ୍ପେନ୍ ପାର୍ଟିସିପେଟ୍ କରିବା ପାଇଁ। ତ ଆଶା କରିବି ଆପଣଙ୍କୁ ଆଗକୁ ଯାହା ଦେଖେଇବି, ଆପଣ ଦେଖିନି ଡିଟେଲ ଦେଖିନେବେ ଟ୍ୱିଟର କେମିତି ୟୁଜ୍ କରାଯାଏ, ଆପଣ ସେଇ ହିସାବରେ ଫଲୋ କରିବେ। ଚାଲନ୍ତୁ ଦେଖନ୍ତୁ, ଏଭଳି ଆପଣ ପ୍ଲେ ଷ୍ଟୋରକୁ ପଳେଇ ଆସନ୍ତୁ। ତ ଆସିଲା ପରେ ଆପଣ ପ୍ଲେ ଷ୍ଟୋରରେ ନିଜ ଟ୍ୱିଟର ସର୍ଚ୍ଚ କରନ୍ତୁ ଅଥବା ଆମେ ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଛୁ, ଡାଇରେକ୍ଟ କ୍ଲିକ୍ କରିକି ଆପଣ ଯାଇପାରିବେ। ଆପଣଙ୍କର ଇଚ୍ଛା, ଯେଉଁଟା ଆପଣ ସୁବିଧା ହେବ ଆପଣ ସେଇଟା କରିନେବେ। ଓକେ, ତ ଆମେ କିନ୍ତୁ ଡେମୋ ଦେଖାଉଛୁ ଆପଣ କିଭଳି ପ୍ଲେ ଷ୍ଟୋର ଡାଉନଲୋଡ଼ କରିବେ। ତ ଓପନ୍ କର, ଏଇଟା ଆମେ ଓପନ୍ ହେଇଛି ଏଥିପାଇଁ ଅଛି, ଆମେ ଅଲରେଡ଼ି ଡାଉନଲୋଡ଼ କରିଛୁ। ଆପଣ ଡାଉନଲୋଡ଼ କରିଦେଲେ ଅଲରେଡ଼ି ଇନଷ୍ଟଲ୍ ହେଇକି ଏଇଟା ଓପନ୍ ଆପଣଙ୍କୁ ଦେଖେଇବ। ଠିକ୍ ଅଛି। ଦେନ୍ ଓପନ୍ କଲା ପରେ ଆପଣ ତାକୁ ରେଜିଷ୍ଟର କରିନେବେ। ଓକେ, ଆପଣ ଯେମିତି ରେଜିଷ୍ଟର କରନ୍ତି ଫେସବୁକ୍ ପ୍ଲାଟଫର୍ମ, ବିଭିନ୍ନ ପ୍ଲାଟଫର୍ମ ରେଜିଷ୍ଟର କରନ୍ତି, ରେଜିଷ୍ଟର କରିନେବେ। ଦେନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଭଳି ଆପଣଙ୍କର ବିଭିନ୍ନ ଯେଉଁମାନେ ଟ୍ୱିଟ୍ କରୁଛନ୍ତି, ଓଟିଭି, ନନ୍ ସମସ୍ତଙ୍କର ଶୋ କରିବ। ଠିକ୍ ଅଛି। ତ ଆପଣ କ'ଣ କରିବେ ବର୍ତ୍ତମାନ? ଆପଣଙ୍କ କାମ କ'ଣ? ଆପଣଙ୍କ କାମ ହେଲା, ଯଦି ଆପଣ ପାରିବେ, କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଆମର ଏଜୁକେସନ୍ ଆଇଡ଼ିଆ ଟ୍ୱିଟର ଲିଙ୍କ ଆମକୁ ଫଲୋ କରିପାରିବେ। ଆଣ୍ଡ ନିଶ୍ଚିତ ଭାବରେ ଆମେ ଯେଉଁ ଟ୍ୱିଟ୍ କରୁଛୁ ଆମେ ରିଟ୍ୱିଟ୍ ବି କରିପାରିବେ ଏବଂ ଓଜେଟାର ଟ୍ୱିଟ୍ ବି ରିଟ୍ୱିଟ୍ କରିପାରିବେ। ତ ଏଇ ଯେଉଁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଫଟୋ ବି ଆଡ଼୍ କରି ଆପଣ ଟ୍ୱିଟ୍ କରିପାରିବେ ଅଥବା ଟ୍ୱିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଲେଖିପାରିବେ ଯାହା ଲେଖିବା କଥା। ଫଟୋ ଉପରେ କ୍ଲିକ୍ କଲେ ଆପଣ ଫଟୋ ଆଡ଼୍ କରି ତାପରେ ଲେଖିପାରିବେ। ଠିକ୍ ଅଛି। ତ ଟ୍ୱିଟ୍ ଆପଣ ଆସିଗଲେ। ଟ୍ୱିଟ୍ ଆସିଗଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ କ'ଣ ଲେଖିବେ? ଆପଣ ଯାହାଟା ଟ୍ୱିଟ୍ ଲେଖିବା କଥା ଲେଖିବେ। ଅଲରେଡ଼ି ମୁଁ ଆମେ ଡେସ୍କ୍ରିପସନ୍ରେ ତାର ଆପଣଙ୍କୁ at the rate and hashtag already ଲେଖିଦେଇଛୁ। ଆପଣ କପି କରି ଓନ୍ଲି ପେଷ୍ଟ କରିଦିଅନ୍ତୁ ଏଠି। ତ ପେଷ୍ଟ କଲା ପରେ ଆପଣଙ୍କୁ ଆହୁରି କେତେକ ଜିନିଷ ଅଛି ଆପଣ ଦେଖାଉଛି। ଯଦି ଆପଣ ନୂଆ ଲେଖିବାକୁ ଚାହୁଁଛନ୍ତି, ସପୋଜ୍ କି ସମସ୍ତଙ୍କର କ୍ରିଏଟିଭିଟି ଅଲଗା ଅଲଗା, କେହି ନୂଆ ଲେଖିବାକୁ ଚାହୁଁଛନ୍ତି, କରିକି ଆପଣ ଟ୍ୱିଟ୍ କରିପାରିବେ। ତ କେମିତି ନୂଆ ଲେଖିବେ ନା, ଏଇ ଜାଗାରେ ଆପଣ ଯାହା ଲେଖିବା କଥା ଲେଖିବେ। ଦେନ୍ ଫଟୋ ଆଡ଼୍ କରିବା କଥା ଆଡ଼୍ କରିପାରିବେ, ସର୍ଟ ଭିଡ଼ିଓ ଆଡ଼୍ କରିପାରିବେ। ଓକେ, ତ ତା ସହିତ ଆପଣ ଏଠି ଲେଖିବାକୁ ଚାହିଁଲେ ଆପଣଙ୍କର ମାନେ ଓଡ଼ିଆରେ, ଇଂଲିଶରେ, ଆପଣଙ୍କର କିବୋର୍ଡ଼ ଅନୁସାରେ ଆପଣ ଯାହା ଲେଖିବା କଥା ଲେଖିପାରିବେ। ଆଣ୍ଡ ଆପଣ ଟ୍ୟାଗ୍ କରିବେ। ସପୋଜ୍ ଆମ ଟ୍ୟାଗ୍ ଆପଣଙ୍କୁ ପସନ୍ଦ ଆସୁନି, ଆପଣ ଅଲଗା କିଛି ଟ୍ୟାଗ୍ କରିବାକୁ ଚାହୁଁଛନ୍ତି କି କାହାକୁ ଖୋଜିବାକୁ ଚାହୁଁଛନ୍ତି। ଓକେ, ତ ଏଠି କ୍ରିଏଟିଭ୍ ଏଜୁକେସନ୍ ଏଠି ଆପଣ ସର୍ଚ୍ଚ କରିଦେଲେ ଅଲରେଡ଼ି ଆସିଯାଉଛି। ଆପଣ ଦେଖନ୍ତୁ। ଓକେ, ସର୍ଚ୍ଚ କଲେ ଆସିଯାଉଛି। ଏଠି ଆପଣ ଆମକୁ ଫଲୋ କରିପାରିବେ। ଫଲୋ କଲେ କ'ଣ ହେବ ନା, ଆପଣଙ୍କର ଯାହା ଯାହା ଅଛି, ମାନେ ଆପଣଙ୍କର ଆମେ ଟ୍ୱିଟ୍ କରୁଛୁ, ଆପଣଙ୍କ ସାମ୍ନାକୁ ଆସିବ ଆଣ୍ଡ ଆପଣ ତାକୁ ରିଟ୍ୱିଟ୍ କରିପାରିବେ। ଆପଣ ରିଟ୍ୱିଟ୍ କେମିତି କରିବେ ମୁଁ ଆପଣ ଶିଖଉଛି, ତାପରେ ଆପଣ ନିଜେ କେମିତି ଟ୍ୱିଟ୍ କରିବେ ମୁଁ ଆପଣ ଶିଖେଇବି। ଓକେ, ଟ୍ୱିଟ୍ କଥା ଶିଖେଇଲି, ଦେନ୍ ରିଟ୍ୱିଟ୍ କେମିତି କରିବେ ଆପଣ ଦେଖନ୍ତୁ। ତ କୌଣସି ଗୋଟେ ଟ୍ୱିଟ୍ ଉପରୁ ଆସିଗଲା ପରେ ଆପଣ ଦେଖନ୍ତୁ, ଆମେ ଗୋଟେ ଟ୍ୱିଟ୍ ଉପରୁ ଆସିଗଲେ, ଯେଉଁଟାକି ଆମେ OSS ପିଲାମାନଙ୍କ ପାଇଁ ଟ୍ୱିଟ୍ କରିଥିଲେ। ତ ସେ ଟ୍ୱିଟ୍ ଉପରୁ ଆସିଗଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ତଳେ ଆପଣଙ୍କୁ କିଛି ଗୋଟେ ଅପସନ୍ ଦେଖାଯିବ, ଯେଉଁଟା ତୀର ଉପରକୁ ଆସିଛି, ତୀର ତଳକୁ ଯାଇଛି। ଏଇଟା ହେଉଛି ରିଟ୍ୱିଟ୍ ଅପସନ୍। ରିଟ୍ୱିଟ୍ ମାନେ ଆମ ଟ୍ୱିଟ୍କୁ ଆପଣ ପୁଣି ଆଉଥରେ ଟ୍ୱିଟ୍ କଲେ, ଆମେ ଯାହା ଟ୍ୱିଟ୍ କରିଥିଲୁ ଆପଣଙ୍କ ଆଇଡ଼ିରେ ସେୟା ଟ୍ୱିଟ୍ ହେଇଗଲା। ଓକେ, ତ ଦେନ୍ ଆପଣଙ୍କର କମେଣ୍ଟ ସେକ୍ସନ୍ 62 ଦେଖାଉଛି ଆପଣ କମେଣ୍ଟ। ତ ସେଠି ବି କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ ଦେଇପାରିବେ। କମେଣ୍ଟ ଦେବା ପାଇଁ ଆପଣଙ୍କୁ ଲିଙ୍କ ଯେଉଁ ଟ୍ୱିଟ୍ ଉପରେ ପର୍ଟିକୁଲାର କ୍ଲିକ୍ କରିବାକୁ ପଡ଼ିବ। ପର୍ଟିକୁଲାର ଟ୍ୱିଟ୍ ଉପରକୁ ଗଲା ପରେ ଆପଣ କମେଣ୍ଟ ଦେଇପାରିବେ। And retweet and quote tweet ଦୁଇଟା ଅଲଗା ଅଲଗା ଜିନିଷ। ଓକେ, ରିଟ୍ୱିଟ୍ କ'ଣ? ଆପଣ ଅନଲି ରିଟ୍ୱିଟ୍ ଅପସନ୍ରେ କ୍ଲିକ୍ କଲେ ଆପଣ ଯାହା ଲେଖା ହେଇଛି ସେୟା ହିଁ ରିଟ୍ୱିଟ୍ ହେଇଗଲା। କିନ୍ତୁ କୋଟ୍ ଟ୍ୱିଟ୍ ଟିକେ ଅଲଗା। କୋଟ୍ ଟ୍ୱିଟ୍ ହେଉଛି ଆପଣଙ୍କର ଟ୍ୱିଟ୍ ଆମେ ଯାହା କରିଛୁ ସେଇଟା ତ ଆପଣ ଟ୍ୱିଟ୍ କରିବେ, ତା ସହିତ ଆପଣ ନିଜେ ନିଜ ମନ୍ତବ୍ୟ ବି ଆଡ଼୍ କରିପାରିବେ and at the rate hashtag ବି ଆପଣ ଡିଫରେଣ୍ଟ ଦେଇପାରିବେ। ଆମର ଟ୍ୱିଟ୍ ସହିତ ବି ଆପଣ ଆଟ୍ the rate hashtag B different ଦେଇପାରିବେ। ତ ଏଇଟା ରହିଛି ସ୍ପେଶାଲିଟି। ତ ଏଇ ହିସାବରେ ଆପଣ ନିଜେ ନିଜେ ଚାହିଁଲେ ଟ୍ୱିଟ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗ ବନ୍ଧୁ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରବର୍ତ୍ତାଇବେ ଏଇଟା କରିବା ପାଇଁ, ଯାହାଫଳରେ ହୁଏତ ଟ୍ୱିଟର କ୍ୟାମ୍ପେନ୍ ଆପଣଙ୍କ ସକ୍ସେସ୍ ହେଲେ ଆପଣ ସରକାରଙ୍କ ପ୍ରେସର କ୍ରିଏଟ୍ କରିବେ। କାହିଁକିନା ଲୋକ ସରକାର ଡରୁନାହାନ୍ତି ବୋଲି, ମନ୍ତ୍ରୀ ଡରୁନାହାନ୍ତି ବୋଲି ଆପଣଙ୍କୁ ଏଭଳି ଉତ୍ତର ଦେଲେ ଯେ ଚାଷ କର, ନହେଲେ ପ୍ରାଇଭେଟ୍ ସ୍କୁଲରେ ରୁହ। ନଚେତ୍ ଆପଣଙ୍କୁ ସରକାର ଏଭଳି ଆଦୌ ମାନେ କୌଣସି ବ୍ୟବହାର ଓଡ଼ିଶା ନଜିର ନାହିଁ ଏମିତି କରିବାର। ତେଣୁ ଆପଣ ସକ୍ସେସ୍ ହେଇପାରିବେ। ଆପଣଙ୍କର ୟୁନିଟ୍ ଦରକାର ଏବଂ ଆପଣ ମାନେ ସମୀର ଦାସ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ଏଠି ଖୋଜିବେ। ଆଟ୍ the rate ଲେଖିକି ଆପଣ ଯାହା ନାଁ ସର୍ଚ୍ଚ କରିବେ ତାଙ୍କ ନାଁ ପଳେଇ ଆସିବ। ଯଦି ସେ ଫେମସ୍ ପର୍ସନ୍ ହେଇଥିବେ ଆଣ୍ଡ ଆପଣଙ୍କର ଲୋକମାନେ ସର୍ଚ୍ଚ କରୁଥିବେ, ପଳେଇ ଆସିବ। ତ ଆପଣ ନିଜେ ସର୍ଚ୍ଚ କରିନେବେ ଆଣ୍ଡ ଟ୍ୱିଟ୍ କରିପାରିବେ ଆଣ୍ଡ ମେସେଜ୍, କିଛି ଲୋକଙ୍କୁ ମେସେଜ୍ ବି କରିହେବ, କିଛି କରିହେବନି। ଓକେ, ତ ମେସେଜ୍ ବି ଆପଣ ଇଣ୍ଡିଭିଜୁଆଲ୍ ଇନବକ୍ସ ମେସେଜ୍ କରିପାରିବେ। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କ ସାମନେ ଉପସ୍ଥାପନ କଲି। ଯେଉଁମାନେ ବି ସିଟି କରୁଛନ୍ତି ବା ବି ଏଡ଼୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିଛି। ଆପଣମାନେ ଅନ୍ୟ ସାଙ୍ଗମାନେ ସେୟାର କରିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.